ମତ ନିର୍ବିଶେଷରେ ଆମର ଗୋଟେ ୟୁନିଟି ଏଠି ଅଛି। ଆମେ ସମସ୍ତେ ଏ ମାଆଙ୍କର ଡେଭଲପମେଣ୍ଟ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ଏ ଅଞ୍ଚଳର ଡେଭଲପମେଣ୍ଟ, ସବୁ କାମରେ ଆମେ ଲାଗି ସମସ୍ତେ ଖୁସିରେ ଦଳ ମତ ନିର୍ବିଶେଷରେ ଆଜି ସବୁ କ୍ୟାଟେଗୋରୀର ଡକ୍ଟର, ଆକ୍ଟର, ଆକ୍ଟ୍ରେସ୍, ସଙ୍ଗୀତଜ୍ଞ, ଭଲ ଲୟର, ସବୁ ଶ୍ରେଣୀୟ ଲୋକ ଆଜି ଏକତ୍ରିତ ହେଇଥିଲେ। ଗଣେଶ୍ୱର ବେହେରା ଆମ ରାଜ୍ୟର ଗୋଟିଏ ଗର୍ବ। ଆମେ ବହୁବାର ମନ୍ତ୍ରୀ, MLA ଏକାଠି ହେଇଛୁ। ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ ପରାୟଣ, ତାଙ୍କର ଦକ୍ଷତା, ବିଧାନସଭାରେ କୋଶ୍ଚିନ୍ର ଉତ୍ତର, ବିଧାନସଭାରେ ରିପ୍ଲାଇ, ବିଧାନସଭାରେ ପ୍ରୋବ୍ଲେମ୍ ଉପରେ ତାଙ୍କର ଯେଉଁ କୋଶ୍ଚିନ୍ ଉଚ୍ଚ କୋଟିର ମାନ ବଢ଼େଇ ଦିଏ, ଆମର ବିଧାୟକମାନଙ୍କର ମାନ ବଢ଼େଇ ଦିଏ। ଗଣେଶ୍ୱର ବେହେରା ଅଭିଭାଷଣକୁ ଆମେ ଅପେକ୍ଷା କରିଥିଲୁ। ଆମର ଗୋଟେ ପ୍ରକୃତରେ ଗର୍ବ ହେଉଛି ଗଣେଶ୍ୱର ବେହେରା। ସେ ଆଜି ଆସି ପହଞ୍ଚିଛି ଆମ ଗହଳରେ, ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଏ ଅଞ୍ଚଳବାସୀ ଯେଉଁ ଏମାନେ ସବୁ ଚିନୁ, ଆମ ବୃନ୍ଦାବନ ସମସ୍ତେ ମିଶିକି, ଇଏ କୁଆଡ଼େ ଗଲା ବିଶ୍ୱଜିତ? କାହିଁ? ଏଇଠି ବିଶ୍ୱଜିତ। ଆମର ସମସ୍ତେ ମିଶି ଆମର ଏଇ ଅଞ୍ଚଳର ଆମର ଦଳ ମତ ନିର୍ବିଶେଷରେ ଆମର ଗୋଟେ ୟୁନିଟି ଏଠି ଅଛି। ଆମେ ସମସ୍ତେ ଏ ମାଆଙ୍କର ଡେଭଲପମେଣ୍ଟ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ଏ ଅଞ୍ଚଳର ଡେଭଲପମେଣ୍ଟ, ସବୁ କାମରେ ଆମେ ଲାଗି ପଡ଼ିଛୁ। ଏବଂ ଏ ଭିତରେ ଆମେ ସମସ୍ତେ ଲାଗିଛୁ ଦଳ ମତ ନିର୍ବିଶେଷରେ। ବାବୁ ସିଂ ବି ଧରିଛୁ ସାଥିରେ, ଆମର ସମୀର ମହାନ୍ତିକୁ ଧରିଛୁ, ଆମର ଅଶୋକ ପଣ୍ଡାକୁ ଧରିଛୁ, ସମସ୍ତଙ୍କୁ ଧରିଛୁ। ଆମର ଏଠି ମାନେ ଯଦି ଦୁଃଖ କିଏ, ଗଙ୍ଗୁଆ। ଗଙ୍ଗୁଆ ଯେଉଁ ପଙ୍କ, ଗଙ୍ଗୁଆ ଯେଉଁ ଗନ୍ଧ, ଗଙ୍ଗୁଆ ପାଇଁ ଯେଉଁ ମଶା, ଗଙ୍ଗୁଆ ପାଇଁ ଯେଉଁ ଜୀବାଣୁକୁ ନଷ୍ଟ କରୁଛନ୍ତି ଆମେ ଅଞ୍ଚଳ, ଗଙ୍ଗୁଆ କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ, ଆମେ ମୋହନ ବାବୁଙ୍କ ଉପରେ ଚାପ ପକେଇଛୁ, ନବୀନ ବାବୁଙ୍କ ଉପରେ ପକେଇଥିଲୁ। ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଏ ଗଙ୍ଗୁଆ କେମିତି ତ୍ୱରାନ୍ୱିତ ହେବ, କାମ ହେବ, ଲୋକଙ୍କ ସେବାରେ ଲାଗିବ, ଆମେ ସମସ୍ତେ ଲାଗିଛୁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସକାଳ 6ରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ ପ୍ରୋଗ୍ରାମ ଆଟେଣ୍ଡ କରି ଆଇଲି, ଜଟଣୀରେ ଆଟେଣ୍ଡ କଲି। ଏଠି ଆଜି 10,000 ଲୋକଙ୍କୁ ଯେଉଁ ସୁର ରାଉତରାୟ ଜୟନ୍ତୀ କମିଟି କରିଛନ୍ତି, ତାଙ୍କୁ ଧନ୍ୟବାଦ। 6ଟାରେ ଦେବାଦେବୀ ମନ୍ଦିରରେ ପ୍ରୋଗ୍ରାମ କରିଥିଲେ, ଡାକ୍ତରଖାନାରେ ଫଳ ବାଣ୍ଟିଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲେ, ବସ୍ତ୍ର ଦେଇଥିଲେ, ପ୍ଲାଣ୍ଟେସନ୍ କରିଥିଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ, ଭଜନ କରିଥିଲେ। ଏଇନା ମେଲୋଡ଼ି ଚାଲିଛି। 10,000 ଲୋକଙ୍କୁ ଆଜି ଖାଇବା ଦେଇଛନ୍ତି। ମଝିରେ ବର୍ଷା ହେଇଗଲା, ମୁଁ ବୋଧେ ନଷ୍ଟ ହେଇଯିବ। କୁଆଡ଼େ ସେ ବର୍ଷା ପଳେଇଲା ଅଧଘଣ୍ଟା ଭିତରେ, ବଢ଼ିଆ ବଢ଼ିଆ ଲୋକ ଆଇଲେ, ପୁରା ସଫା କରିଦେଲେ, ଦେଖିଛି ଆଉ କିଛି ନାହିଁ। ସମସ୍ତେ ଖୁସିରେ ଦଳ ମତ ନିର୍ବିଶେଷରେ ଆଜି ସବୁ କ୍ୟାଟେଗୋରୀର ଡକ୍ଟର, ଆକ୍ଟର, ଆକ୍ଟ୍ରେସ୍, ସଙ୍ଗୀତଜ୍ଞ, ଭଲ ଲୟର, ସବୁ ଶ୍ରେଣୀୟ ଲୋକ ଆଜି ଏକତ୍ରିତ ହେଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଏଇ ଯେଉଁ ଆଞ୍ଚଳିକ କମିଟି ଜରିଆରେ ଏଠି କରାଯାଇଛି, ଏ ବହୁ ବର୍ଷ ହେଲା କରି ଆସିଲେଣି, ଏ ବର୍ଷ ମଧ୍ୟ ଆହୁରି ଉଚ୍ଚ କୋଟିରେ କରିଛନ୍ତି। ଭୁଆଁ ଅଛୁ ତ? ଜିତୁ ଅଛୁ, ବୃନ୍ଦାବନ, ଚିନୁ, ଏ ସମସ୍ତେ ଲାଗି ପଡ଼ି ଏ କାର୍ଯ୍ୟକ୍ରମ କରି। ଏ ୟୁନିଟ୍ ହେଉଛି ଆମର ଦଳ ଫଳ ନାହିଁ ଗଣେଶ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ୟୁନିଟ୍। କୃଷ୍ଣ, ଆରେ ଏଇଠି ଭାଇଚାରା, ଏ କୃଷ୍ଣ ନେତୃତ୍ୱରେ ସବୁ କାମ କରିଛୁ ଆମେ ଏ ଅଞ୍ଚଳରେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଆନନ୍ଦ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ଗୁଡ଼ିକ ଭଲ ଭାବେ କରିଛନ୍ତି।